କାଲି ପଦ୍ମପୁରରେ ପାୱାର ଶୋ। ବିଜେଡିରୁ ମୁଖ୍ୟମନ୍ତ୍ରୀ, ବିଜେପିରୁ ସାଂସଦ ଅପରାଜିତା। ପ୍ରଚାର ମଇଦାନରେ ହେବ କଡ଼ା ଟକ୍କର। କାଲି ଶକ୍ତି ପ୍ରଦର୍ଶନ କରିବେ ବିଜେଡି ବିଜେପି। ମୁଖ୍ୟମନ୍ତ୍ରୀଙ୍କ ଆଗରେ କମିବ ଅପରାଜିତାଙ୍କ କ୍ରେଜ୍। ରୋଚକ ହେଉଛି ପଦ୍ମପୁର ଫାଇଟ୍। ପଦ୍ମପୁର ପ୍ରଚାର ମଇଦାନରେ ଖୁବ୍ ଜମୁଛି ହେଭିୱେଟ୍ଙ୍କ ପ୍ରଚାର। ତିନି ଦଳ ହେଉଛନ୍ତି ମୁହାଁମୁହିଁ। ତେବେ ଆସନ୍ତାକାଲି ଅର୍ଥାତ୍ ଡିସେମ୍ବର 2ରେ ପଦ୍ମପୁରରେ ହେବ ପାୱାର ଶୋ। ପରସ୍ପରକୁ ନିଜ ନିଜର ଶକ୍ତି ଦେଖାଇବେ ବିଜେଡି ଓ ବିଜେପି। କିନ୍ତୁ ଦମଦାର ହେବ ବିଜେଡିର ପ୍ରଚାର, କାରଣ ବିଜେଡି ପକ୍ଷରୁ ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାର୍ଥୀ ବର୍ଷାଙ୍କ ପାଇଁ କରିବେ ହାଇ ଭୋଲ୍ଟେଜ ପ୍ରଚାର। ହାଇ ଭୋଲ୍ଟେଜ ପ୍ରଚାର ସହିତ ବିଶାଳ ଜନସମାଗମରେ ହେବ ବର୍ଷାଙ୍କ ପାଇଁ ଭୋଟ ଭିକ୍ଷା। ମୁଖ୍ୟମନ୍ତ୍ରୀଙ୍କ ଦୁଇପଦ କଥାରେ ବିମୋହିତ ହେବେ ପଦ୍ମପୁର ଜନତା। ତିନୋଟି ସଭାରେ ପଦ୍ମପୁରବାସୀଙ୍କୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମା ମାଉସୀମାନଙ୍କୁ ବର୍ଷାଙ୍କ ପାଇଁ ମାଗିବେ ଭୋଟ। ସେପଟେ ଆସନ୍ତାକାଲି ବିଜେପି ପକ୍ଷରୁ ମଧ୍ୟ ଜୋରଦାର ହେବ ପ୍ରଚାର। ସାଂସଦ ଅପରାଜିତା ଷଡ଼ଙ୍ଗୀ ଧରିବେ ପ୍ରଚାରର ମଙ୍ଗ। ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ କରିବେ ଭୋଟ ଭିକ୍ଷା। କାଲି ଦୁଇ ଦଳ ପକ୍ଷରୁ ହେବ ମେଗା ରୋଡ୍ ଶୋ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଅପରାଜିତାଙ୍କ ପ୍ରଚାର ଫିକା ପଡ଼ିଯିବ ବୋଲି ହେଉଛି ଚର୍ଚ୍ଚା। ମୁଖ୍ୟମନ୍ତ୍ରୀଙ୍କୁ ପ୍ରଚାର ମଇଦାନରେ ଦେଖି ବିମୋହିତ ହେବେ ହଜାର ହଜାର ପଦ୍ମପୁର ବାସିନ୍ଦା। ପୂର୍ବରୁ ମଧ୍ୟ ନଜିର ଅଛି, ଯେବେ ଯେବେ ମୁଖ୍ୟମନ୍ତ୍ରୀ ପ୍ରଚାର ଗ୍ରାଉଣ୍ଡକୁ ଓହ୍ଲାଇଛନ୍ତି, ସେବେ ସେବେ ବିଜେଡିର ବିଜୟ ହୋଇଛି। ତାଛଡ଼ା ଆଦିବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିଜର ଦେବତା ମାନନ୍ତି। ବିକାଶ ହୋଇପାରିଛି ତ କେବଳ ନବୀନଙ୍କ ପାଇଁ ହୋଇପାରିଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ପାଖରୁ ଦେଖି ପଦ୍ମପୁରବାସୀ ସେମାନଙ୍କ ଭଲ ପାଇବା ଓ ଆଶୀର୍ବାଦ ବିଜେଡି ଉପରେ ବର୍ଷାଇବେ। ସେପଟେ ସାଂସଦ ଅପରାଜିତା ଷଡ଼ଙ୍ଗୀ, ଯିଏ ନିଜ ଦଳ ପାଇଁ ଅଲୋଡ଼ା ହୋଇଯାଇଛନ୍ତି ଏବଂ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ମଧ୍ୟ ନିଜ ମନମୁଖୀ କାର୍ଯ୍ୟ ପାଇଁ ତୃଣମୂଳ ସ୍ତରର କର୍ମୀ ଓ ନେତା ବିରୋଧ କରିଛନ୍ତି। ତେବେ ପୂର୍ବରୁ ମଧ୍ୟ ଅପରାଜିତା ଷଡ଼ଙ୍ଗୀଙ୍କୁ ବହୁ ନିର୍ବାଚନ ପ୍ରଚାରରୁ ବାଦ୍ ଦେଇଛି ଦଳ। ଆଉ ଏଭଳି ପରିସ୍ଥିତିରେ ଅପରାଜିତା ଷଡ଼ଙ୍ଗୀଙ୍କର ପ୍ରଚାରରେ ପଦ୍ମପୁରବାସୀ ପ୍ରଭାବିତ ହେବେ କି ନାହିଁ, ଏନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ଆଗରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରଚାରକୁ କିଏ ପଚାରେ? ମୁଖ୍ୟମନ୍ତ୍ରୀଙ୍କ ମେଗା ରୋଡ୍ ଶୋ ଦେଖିବାକୁ ଜମିବ ଭିଡ଼। ଜୟ ନବୀନ, ଜୟ ବିଜେଡି ଏବଂ ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହେବ ପଦ୍ମପୁର ମାଟି। ତେବେ କାଲିର ଦିନ ପଦ୍ମପୁର ପାଇଁ ଐତିହାସିକ ହେବାକୁ ଯାଉଛି। କିନ୍ତୁ ଦେଖିବାକୁ ବାକି ରହିଲା, ବିଜେଡିର ଦମଦାର ପ୍ରଚାରକୁ ଟକ୍କର ଦେଇପାରୁଛି କି ନାହିଁ ଅପରାଜିତାଙ୍କ ପ୍ରଚାର। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।